ଇଏ ଭାଇ ସାପ, ଆରେ ଭାଇ କ୍ୟାଚ୍, ମାନେ ଇଏ ଯୋଉ ହବ। 3 ବଲ୍ 8 ରନ୍। ଛାଡ଼ ଦେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏବଂ ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ସକାଳୁ ସକାଳୁ ମୁଁ ଉଠିକି, ଆଜି ବାତ୍ୟା ହେବାର ଥିଲା, ବଟ୍ ବର୍ଷା ପବନ କିଛି ବି ଟିକେ ବି ହେଇନାହିଁ। ଆମର ଏ ସାଇଡ଼୍ ପୁରା ଖରା ଦେଖିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ମୁଁ ସକାଳୁ ଶୋଇ ଉଠିକି ଆଗେ କରିଲି ଟିକେ ୱାର୍କଆଉଟ୍। ୱାର୍କଆଉଟ୍ ପରେ ମୁଁ ଡେଲି ଡେଲି ବହୁତ ହେଲ୍ଦି ହେଲ୍ଦି ଜିନିଷ ଖାଏ। ତ ପ୍ରୋଟିନ୍ ତ ମୋର ସରିଯାଇଛି, କିନ୍ତୁ ମୁଁ ମୋ ମାଆଙ୍କୁ କହିଥିଲି କି ମୋ ପେଟ ଟିକେ ଗରମ ହେଉଛି, ତ ମୋ ମା ଈଶ୍ୱର ଭୁସି ମିଶାଇଥିଲେ। ଈଶ୍ୱର ଭୁସି ତୁମେ ଦେଖିଛ ତ? ଏଇଟା ହେଉଛି ଈଶ୍ୱର ଭୁସି। ଆଉ ଖାଲି ପେଟରେ ଆକୁ ପିଇଲେ ବହୁତ ହି ବେଶୀ ପେଟ ଥଣ୍ଡା ରୁହେ। ଈଶ୍ୱର ଭୁସି ପିଇ ସାରିଲା ପରେ ମୁଁ ଖାଇବି କିଛି ଆହୁରି ହେଲ୍ଦି ଜିନିଷ। ତ ପ୍ରତିଦିନ ସକାଳୁ ମୋ ମା ଏମିତି ପାଣିରେ ବୁଟ ଆଉ ମୁଗକୁ ପକାଇଥାନ୍ତି, ଆଉ ତା ସହିତ ମୁଁ ଖାଇବି ଡ୍ରାଇ ଖଜୁର। ଆର ଅସଲି ରୂପ ଦେଖିବ, ଦେଖିଲେ କାନ୍ଦି ପକାଇବ। ମୁଁ ତୁମକୁ ଦେଖାଉଛି ଆଣିକି ପ୍ୟାକେଟଟା। ତ ଏଇଟା ହେଉଛି ତା ଅସଲି ରୂପ। ମୁଁ ଭିତରୁ ତୁମକୁ ଭଲସେ କାଢ଼ିକି ଦେଖାଉଛି। ଦେଖ, ଇଏ କେମିତି ଦରମଲା ପରି। ମୁଁ ଆକୁ ଓଡ଼ିଆରେ ସୁକୁଟା ଖଜୁରୀ ବୋଲି କୁହେ। ଆଉ ପାଣିରେ ରାତି ସାରା ଭିଜେଇଲା ପରେ ଇଏ ପୁରା ଫୁଲିକି ପମ୍ପକିନ୍ ଟାଇପ୍ର ପୁରା ବେଲୁନ୍ ଭଳି ହେଇଯାଏ। ସ୍ୱାଦ ପୁରା କଷା, କିନ୍ତୁ ଦେହ ପାଇଁ ବହୁତ ବେଶୀ ହେଲ୍ଦି ଥାଏ। ତ ମୋର ତ ବ୍ରେକଫାଷ୍ଟ ସରିଗଲା ଓ ତା ସହ ଆମ ଘର ଲୋକମାନଙ୍କର ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି ମୁଁ ଟିକେ ଦେଖି। ମୁଁ ଏଇଠୁ ବି ଟିକେ ଭାଗ ପକାଇବାକୁ ଖାଏ। ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ହେଇଛି ଉପମା, ଆଉ ତା ସହ ଏଇଠି ତରକାରୀ ବି ହେଇଥିଲା, ମୁଁ ଦେଖିଥିଲି। ଆଳୁ ଝୋଳ ହେଇଛି ତା ସହ ଆଳୁ ମଟର ତରକାରୀ, ଆଳୁ ଝୋଳ। ଓଡ଼ିଆମାନଙ୍କର ସକାଳ ବ୍ରେକଫାଷ୍ଟର ମେନ୍ ସୋର୍ସ ମ୍ୟାକ୍ସିମମ୍ ଟାଇମ୍ ଏହା ହିଁ ହେଇଥାଏ। ଆଉ ତା ସହ ମୁଢ଼ି ହୁଏ, ପକୁଡ଼ି ହୁଏ ଆଉ ଉପମା ବି ହୁଏ। ତ ସାଙ୍ଗମାନେ, ଯେମିତି ମୁଁ ସକାଳୁ ସକାଳୁ ୱାର୍କଆଉଟ୍ ଡେଲି କରେ, ସେମିତି ଦିଦି ଚ୍ୟାନେଲର ଭିଡ଼ିଓ ଏଡ଼ିଟିଂର କାମ ବି ମୁଁ ଡେଲି କରେ। ନହେଲେ ସେ ବହୁତ ବେଶୀ ଗାଳି ଦିଏ ଟାଇମ୍ରେ ଟିକେ ଏପଟ ସେପଟ ହେଲେ। ଆଉ ମୁଁ ତାଠାରୁ ଶାନ୍ତ ଅଛି, ବାବୁ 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 କହିକି ବହୁତ ସାରା ଚିଲେଇବ ମୋ ଉପରେ ଆଉ କହିବ କିଛି କାମକୁ ନୁହେଁ, କିଛି କାମ ଢଙ୍ଗରେ କରିପାରୁନି। ତ ବହୁତ ସାରା ଗାଳି ପଡ଼େ। ମା ବି ମୋତେ ବହୁତ ସାରା ଗାଳି ଦିଅନ୍ତି। ତ ମୋର ନୀତିଦିନିଆ କାମ ଭଳି ମୁଁ ଆଗେ ସକାଳୁ ଉଠେ, ୱାର୍କଆଉଟ୍ କରେ, ତାପରେ ଦିଦିର ଭିଡ଼ିଓ ଏଡ଼ିଟିଂ କରିକି ବାହାରକୁ ଯାଇ, କୁଆଡ଼େ ଯାଏ, ନହେଲେ ମୋତେ ବହୁତ ସାରା ଗାଳି ପଡ଼େ। କାରଣ
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away.
Finally ମୋର ଏଡ଼ିଟିଂର କାମ ସରିଯାଇଛି। ଆଉ କାଲିଠୁ ମୁଁ ଘରେ ବହୁତ ଜୋରସେ ଗାଳି ଖାଉଛି, ଆଉ ତାର ରିଜନ୍ ମୋ ଚୁଟି କାଟା। ତ ଦେଖ, ମୁଁ ତାକୁ କହିଲି ବାସ୍ ସିମ୍ପଲ୍ ଅଣ୍ଡର କଟ୍ କରିଦେ, ତ ସିଏ ଭାଇ ପୁରା ଏଉଠୁ ଏ ସାଇଡ଼ରୁ ପୁରା ଚାଞ୍ଚି ଦେଇଛି। ଆଉ ମୋ ମା ଦେଖିଲା ତାକୁ ଚୁଟି କାଟିବାକୁ ଯାଇଥିଲା, କ'ଣ କରିବାକୁ ଯାଇଥିଲୁ, କେମିତି କାଟିଛୁ, ଇଏ ତୁ ଜାଣିଛ କି ଟିକେ ଏପଟ ସେପଟ ହେୟାର କଟ୍ କଲେ ମା କେମିତି ପାଟି କରେ। ତ ମୋ ମା ବହୁତ ଜୋରସେ ଗାଳି ଦେଉଛନ୍ତି ମୋତେ କାଲିଠୁ ଏବଂ କହୁଛନ୍ତି, ତୁ ଆଉ ଚୁଟି କାଟିବାକୁ ଯିବୁ ନାହିଁ, ତୁ ଘରେ ମୁଁ କାଟିଦେବି ତୋ ଚୁଟି। ତ ମୁଁ ତାକୁ କହିଲି ସିମ୍ପଲ୍ରେ ଭାଇ ଅଣ୍ଡର କଟ୍ କରିବାକୁ, ତ ସିଏ ଭାଇ ପୁରା ଚାଞ୍ଚି ଦେଇଛି। ଦେଖ ମୋ ଚୁଟିକୁ। ବାବା, ମୁଁ ଏବେ ଆସିଛି ଆମ ନୂଆ ଘର ପାଖକୁ, କାରଣ କାଲି ହିଁ ଆମର ବୋରିଂର କାମ ଏଠି ସରିଛି। ଆଉ ଏଇଠି କିଛି ଛୋଟ ମୋଟ କାମ ଅଛି, ଯାହା ଆମେ ଦୁଇ ଜଣ ମିଶିକି କରିଦେବା। ଖରା ଦେଖାଉଛୁ, ଛାଇ ଦେଖାଉଛୁ, ବର୍ଷା ଉଠଉଛୁ, ବର୍ଷା ହେଉଛୁ, ଫେର ଖରା ଦେଖାଉଛୁ। ୱେଦର କଥା କିଛି ବୁଝି ହେଉନାହିଁ। ଆଜି ଚଳିବ, ଭଲ ୱେଦର କରିଛି, ଏତେ ଗରମ ବି ନାହିଁ, ହାବା ବି ଭଲ ଦେଉଛି ଏଠି। ବୋରିଂର କାମ ସରିଯାଇଛି ଆମ ଏ ସାଇଡ଼୍ରେ। ତ ଫାଇନାଲି 5 ଦିନ ପରେ ବୋରିଂର କାମ ସରିଗଲା। ଫାର୍ଷ୍ଟ ଷ୍ଟେଜ୍ ସରିଲା ଆମ ନୂଆ ଘରର, ଆଉ ସେଥିପାଇଁ ମୁଁ ବହୁତ ଖୁସି। ବୋରିଂର କାମ କରିଛନ୍ତି, ତ ମାଟି ସବୁ କାଢ଼ିଛନ୍ତି, ଆଉ କିଛି ମାଟି ବର୍ଷାରେ ଆଉ ଏମିତି ମାଟି କାଢ଼ିଲା ସମୟରେ ନା ଏ ବୋରିଂ ମଧ୍ୟରେ ପଶିଯାଇଛି, ତ ତାକୁ ହିଁ ଆମେ କାଢ଼ିଦେବା। ବାପା ଏଇଟା କାଢ଼ନ୍ତୁ। ଆଉ କେଇଠି ଅଛି, ମୁଁ ଖୋଜିକି କାଢ଼ିବି। ଏଇଠି ଗୋଟେ ଅଛି। କାମ କରି କେଉଁଠି ଟିକେ ବୋଲି କାମ କରିଛି, ମୋ ହାତର ହାଲତ ଦେଖ। ଏ ଜମ୍ବିଜ ମାନେ ଯେମିତି ନଥାନ୍ତି, ତାଙ୍କ ହାତ ଯେମିତି ନଥାଏ, ସେମିତି ହେଇଯାଇଛି। ବାବା, ମୁଁ ଜାଗା ପାଖରୁ ଆସିସାରିଛି, ଆଉ ତାପରେ ମୋ ମା ପୂଜା କରିକି ଉପମା ଖାଉଛନ୍ତି, ଆଉ ମୋ ମା ପାଖରୁ ମୁଁ ଟିକେ ଭାଗ ପକାଉଛି। ମୋତେ ଦିଆଯାଇଛି ଏଠି ଖାଇବା ପାଇଁ, ତାପରେ ମୁଁ ମୋ ମା ପାଖରୁ ଖାଉଛୁ। ତ ଆଜି।
ଆଜିକାର ୱେଦର ଏମିତିକା ହେଇଛି, ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ପବନ ହେଉଛି, କିଛି ବୁଝି ହେଉନି। ଆଉ ତାପରେ ରହିଲା ମୋ ସ୍କୁଟି, ତେଲ ପାଇଁ ଗେଲେ ନେଇକି ଆସିଲି, ତେଲ ନେଇକି ଯିବି। ଆଉ ଏ ସ୍କୁଟି ଯେଉଁ ରେଟ୍ରେ ତେଲ ଖାଉଛି, ମୋତେ ଯାହା ଲାଗିଲାଣି ମୁଁ ଗୋଟେ ନୂଆ ପେଟ୍ରୋଲ ଟାଙ୍କି ମୋତେ ଖୋଲିବାକୁ ହେବ ଏ ସ୍କୁଟି ପାଇଁ। କେବଳ ମାସକୁ ପ୍ରାୟ 3-4 ହଜାର ଟଙ୍କାରେ ତେଲ ପକାଉଛି, ତାପରେ ନାହିଁ, ସବୁ ତେଲ ସବୁ ଖାଇଯାଉଛି। ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। ଲାଗୁଛି ମୋତେ ସ୍କୁଟିକୁ ବିକିକି ଗୋଟେ ସାଇକେଲ କିଣିବାକୁ ହେବ। ଆଉ ଏବେ ତ ୱେଦର ଭଲ କରିଛି, ଆଉ ଟିକେ ଆଗରୁ କଟକଟିଆ ଖରା କରିଥିଲା, ଆଉ ଏବେ ଛାଇ ଏବଂ ପବନ ଦେଖେଇଛି। ଜଲ୍ଦି ଜଲ୍ଦି ମୁଁ ତେଲ ନେଇ ଘରକୁ ପହଞ୍ଚିଲେ ତାପରେ ଖରା ଦେଖେଇଲେ ହେବ। ଆଗରୁ ଖରା ଆସୁଛି ଦେଖ, ଏବେ ରିସେଣ୍ଟ ଛାଇ ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ପୁରା ଖରା ହେବ। ଦେଖ, ଦେଖ, ଖରା ହେଇଗଲା। ଖୁନ୍ତୁ ବାବୁ କାଇଁ? ବାବୁ ଛୁଆ ବେଲି ଡାନ୍ସ କଲୁ, ବେଲି ଡାନ୍ସ। ଏ ଦେଖ ତା ବେଲି ଡାନ୍ସ। ବାବା, ବେଲି ଡାନ୍ସ। ନରା ଫତେଇ ହବୁ ରେ ତୁ। ବଦମାସ ଅଛି, ସେଇଠି ଗୋଟେ ଗାତ ଅଛି, ତା ଭିତରେ ଦେଇକି ଦେଖୁଛି ଲୋକମାନଙ୍କୁ। ତେ ଛପରା। ହଁ ରେ, ପଳେଇ ଯା ବାପା, ବର୍ଷା ହେଲା। ଦେଖିବ ତା ପାଖରୁ ଗାଡ଼ି ଛଡ଼େଇଲେ ସେ କେମିତି ରିଆକ୍ଟ କରିବ। ଚାଲ ଦେଖିବା, ଗାଡ଼ି ଛଡ଼େଇବା ତା ପାଖରୁ, ଦେଖିବା ତା ରିଆକ୍ସନ୍। ମୋ ଗାଡ଼ି ଦେ, ମୋ ଗାଡ଼ି, ମୋ ଗାଡ଼ି, ଏଟା ମୋ ଗାଡ଼ି, ମୋ ଗାଡ଼ି, ନା ନା, ମୋ ଗାଡ଼ି। ମୋ ଗାଡ଼ି, ମୋ ଗାଡ଼ି, କେ ଆଇକି ମୋ ଗାଡ଼ି।
ଦିଅ ବାବୁ ଦାଦା, ଦିଅ ଦିଅ।
ମୋ କାର ଏଟା। ଦେ ଛୁଆ ଦେ। ଏଇ ଦେ ମା।
ମୋ ଗାଡି ଗେଲୁ।
ହଁ, ଭାଙ୍ଗି ଦେ, ରାଗର ଭାଙ୍ଗି ଦେ। ଏଟା ମୋ ଗାଡ଼ି।
ଗାଡି।
ମୁଁ ଠିକ୍ ଠାକ୍ ସାଇଜ୍ କରିଦେଇଛି। ଏବେ ଟିକେ ଫେସ୍ ଗ୍ରୁମିଂ ଥିଙ୍ଗସ୍ କରିବା, ଦେନ୍ that's it.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ତାପରେ ମୁଁ ସତରେ ଗୋରା ହେଇଗଲି ନା କ'ଣ ଭାଇ? ଏତେ ସାରା ଗ୍ରୁମିଂ ସେସନ୍ କରିସାରିଲା ପରେ, କ୍ରିମ୍ ଫ୍ରିମ୍ ମାରି ସାରିଲା ପରେ ଟିକେ ଟିକେ ଗୋରା ତ ମୁଁ ଦେଖାଯାଉଛି। ଟେନ୍ ବି ଟିକେ ଟିକେ ଯାଇଛି ଆଉ ଧୀରେ ଧୀରେ ଏଇ କ୍ରିମ୍ କାମ କରିବ। ବହୁତ ସମୟ ପରେ ମୁଁ ନିଜ ଗ୍ରୁମିଂ ଉପରେ ଧ୍ୟାନ ଦେଇଛି, ଫେସ୍ ଉପରେ, because କାମ ଥାଏ, ୟୁଟ୍ୟୁବ୍ କାମ ଥାଏ ଆଉ ବହୁତ ସାରା ଖରା ବି ଥାଏ, ତ ଟେନ୍ ହେଇଯାଇଥିଲା ଫେସ୍। ତ ଯାହା ଅଛି ଠିକ୍ ଅଛି, ବେଶୀ ରଗଡ଼ିବା ବି ଭଲ ନାହିଁ, ଯେମିତି ଅଛି ଠିକ୍ ଅଛି। ଆଉ ବେଳେବେଳେ ମୁଁ ମେଣ୍ଟେନ୍ କରେ ନିଜ ଫେସ୍କୁ, ଯେମିତି ମୁଁ ଡେଲି ଏକ୍ସରସାଇଜ୍ କରେ ବଡ଼ି ପାଇଁ, ସେମିତି ବେଳେବେଳେ ମେଣ୍ଟେନ୍ କରେ ନିଜ ଫେସ୍କୁ। ତ ଯାହା ହେଲା ହେଲା, ଏବେ ଚାଲ ଖାଇବା, ଖାଇସାରି ଟିକେ ଶୋଇବା, ଶୋଇସାରିକି ଉଠିକି ଟିକେ କ୍ରିକେଟ୍ ଖେଳିବାକୁ ଯିବା, ଖେଳିସାରିକି ଆସିକି ଯାହା କରିବା ତୁମମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଖାଇଦେବା। ତ ମୁଁ ଭାବିଥିଲି 10-15 ମିନିଟ୍ ଶୋଇବି, ବଟ୍ ଶୋଇତେ ଶୋଇତେ ପୁରା ଶୋଇଯାଇଥିଲି। ଆଉ 4:30 ପାରିଲାଣି। ଏବେ ବାବା ଆଉ ମୁଁ ଟିକେ ଜାଗା ପାଖକୁ ଯିବା, କାରଣ ସେଇଠି ଯେଉଁ ବୋରିଂ ହୋଇଥିଲା ସେଇଠି ବାବା ପାଣି ଦେବେ ଆଉ ମୁଁ ଟିକେ ସେଇଠି କ୍ରିକେଟ୍ ଖେଳିଦେବି। ଆଉ
କିଏ ଯିବ ବେ?
ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ। 6ଟି ବଲ୍ରେ 13 ରନ୍ ଅଛି। ଇଏ ବ୍ୟାଟ୍ସମ୍ୟାନ୍ ସୁପରଷ୍ଟାର ଆଉ ବ୍ୟାଟ୍ସମ୍ୟାନ୍ ସ୍ପାଇଡରମ୍ୟାନ୍ ଅଛନ୍ତି। ବ୍ୟାଟିଂ ପାଇଁ ପୁରା ରେଡି। ଭଲ ଟ୍ରାଏ କରିଥିଲେ, ଆମର ସେ ସାଇଡ଼୍ରେ ରନ୍ ନାହିଁ। 5 ବଲ୍ 13 ରନ୍, ହ୍ୱାଇଟ୍ ବଲ୍। 5ଟି ବଲ୍ରେ 11 ରନ୍ ଦରକାର। ଦେଖି କ'ଣ ହେଉଛି। ବହୁତ ବଡ଼ ଫେର୍ ଲମ୍ବା ମାରିଛନ୍ତି ଏବଂ ଆମର ସେ ସାଇଡ଼୍ରେ ରନ୍ ନାହିଁ। ଆମର ବରଗଛ, ଏ ବରଗଛରୁ ପୁରା ଲେଫ୍ଟ ସାଇଡ଼୍ରେ ଏତିକି ଯାଏଁ ରନ୍ ନାହିଁ। ସେ ପୁରା ବନ୍ଦ ହେଇଯାଇଛି, କାରଣ ଆମର ଦୁଇ ଦୁଇଟି ବଲ୍ ହଜିଯାଇଛି। ଗୋଟେ ଏଠି ହଜିଛି, ଖୋଜୁଛନ୍ତି ଆମ ପିଲାମାନେ, ଆଉ ଗୋଟେ ସେ ସାଇଡ଼୍ରେ।
ଚାଲ, ମୁଁ ବି ଖୋଜିବି। ଆଉ ତ ଛୋଟବେଳେ ବହୁତ ସାରା ମେମୋରିଜ୍ ଅଛି। ଏମିତି ବଲ୍ ହଜିଯିବ, ବଲ୍କୁ ଖୋଜା ହେବ, ଖୋଜା ହେବ, ଖୋଜା ହେବ, ତାପରେ ଟଙ୍କାଟେ ଟଙ୍କାଟେ ଦିଆହେବ, ନୂଆ ବଲ୍ କିଣା ହେବ ଆଉ ଖେଳ ହେବ। ତାର ମଜା ଆଉ ଏବେ ନାହିଁ। ଏବେ ପଇସା ବହୁତ ସାରା ଅଛି, ବଲ୍ ବି ବହୁତ ସାରା ଅଛି, ବଟ୍ ଖେଳିବା ପାଇଁ ପିଲା ମିଳନ୍ତିନି। ଆଉ ମୋ ସାଙ୍ଗମାନେ ସବୁ ମ୍ୟାକ୍ସିମମ୍ ମ୍ୟାରେଜ୍ କରିଗଲେଣି, ମୁଁ ଏକା ବାକି ଅଛି। ତେଣିକି କ୍ୟାମେରାରେ ବଲ୍ଟିକୁ ଖୋଜ, ମୁଁ ପଶିବି ଏବେ। ଭାଇ, ସାପ ନାହିଁ ତା ଭିତରେ?
ମୁଁ କଣ ବଲ୍ ପାଇଗଲି ବୋଧେ ସେଠୁ ଚାଟିକି।
ହଁ, ବଲ୍ ଖୋଜିବା ପାଇଁ ସବୁଠାରୁ ପ୍ରଖର ଆଖି କାହାର? ଚିଲର। ଚିଲର ଆଖି ଦରକାର। ତ ଫାଇନାଲି ବଲ୍ ମିଳିଯାଇଛି। ଚାଲ ବାହାର। ଫାଇନାଲି ବଲ୍ ମିଳିଯାଇଛି, କିନ୍ତୁ ମୁଁ ଏଠି ବାହାରି ପାରୁନି।
ଦର୍ଶକମାନେ, ଆପଣ କମେଣ୍ଟ କରନ୍ତୁ ଯେ ବଲ୍ ଖୋଜିବା କେତେ କଷ୍ଟ।
ବହୁତ ହି ବେଶୀ କଷ୍ଟ। ଗୋଟେ ତ ମିଳି। କ୍ରିକେଟ ଖେଳିଲିଣି, ପଳେଇ ଆସିଲି, କାରଣ ପାଣି ସରିଯାଇଛି। ମୋତେ ପାଣି ଭର୍ତ୍ତି କରିବାର ଅଛି ଡ୍ରମ୍ରେ, ସେଥିପାଇଁ ମୁଁ ପଳେଇ ଆସିଲି। ଏ ଭାଇ, ସାପ! ଆରେ ଭାଇ, କ୍ୟାଚ୍! ମାନେ ଇଏ ଯେଉଁ ହବ, ଦେଖ ତାକୁ ଟିକେ। ଆରେ, କ'ଣ ହଉଛୁ ଯେ, କୁହନି କୁହନି। ଯେଉଁ ଜାଗା ଗୁଡ଼ିକରେ ପାଣି ପାଇପ୍ ପହଞ୍ଚି ପାରୁନାହିଁ, ବାଲ୍ଟିରେ ବାବା ସେଠାରେ ପାଣି ଦେଉଛନ୍ତି। ଆଉ ଯେଉଁ ଜାଗା ଗୁଡ଼ିକରେ ପାଣି ପାଇପ୍ ପହଞ୍ଚି ପାରୁଛି, ମୁଁ ଧରିକି ଛିଡ଼ା ହେଇଛି, କାରଣ ମୁଁ ଟିକେ ଅତିରିକ୍ତ ଠକ। ଆଉ ବାଲ୍ଟିକୁ ଆଣିବୁ, ଡ୍ରମ୍ରେ ବୁଡ଼େଇବୁ, ପାଣି ନେଇକି ଢାଳିବୁ, ମୁଁ ଏତେ କାମ କରିପାରିବିନି। ତେଣୁ ବାବା ସେ କାମଟା କରୁଛନ୍ତି ଆଉ ପାଇପ୍ରେ ମୁଁ ପାଣି ଦେବି। ଆଉ ମୋତେ ଭଲ ଲାଗେ ପାଣି, ମଜା ଆସେ। ତା ପାଣି ଓଭରଫ୍ଲୋ କରିଦେବାର ଅଛି ଏଠି ମୋତେ। କାମ ତ ଆମ କାମ ସବୁ ସରିଯାଇଛି। ତ ମୁଁ ଆରାମସେ ବସିକି ଏଇଠି ସିଲି ସିଲି ପବନର ମଜା ନେଉଛୁ, କାରଣ ଆମେ ଯେ ଜାଗାରେ ନୂଆ ଘର କରୁଛୁ ନା, ସେ ଜାଗାଟା ମୋ ଫେଭରେଟ୍ ପ୍ଲେସ୍। ଆଉ ଏ ଜାଗାଟା ବହୁତ ହି ବେଶୀ ଭଲ ଲାଗେ। ଆଉ ଇଭିନିଂ ଟାଇମ୍ରେ ବହୁତ ହି ବେଶୀ ପିସ୍ ଥାଏ। ଆଉ ପିସ୍ ରହିବାର ବି ବହୁତ ସାରା କାରଣ ଅଛି, କାରଣ ଏଇଟା ଉର୍ବନାଇଜ୍ ଏରିଆ ଉପରେ ନୁହେଁ, ଟାଉନ୍ ଉପରେ ନୁହେଁ। ତ ସେ ଯେ ଗାଡ଼ିର ସାଉଣ୍ଡ ସବୁବେଳେ ଆସେ, ଧୂଆଁ ଆସେ, ସେସବୁର ଜମା ବି ଟେନସନ୍ ନାହିଁ। ନେଚୁରାଲ୍ ୱେରେ ମସ୍ତ ମସ୍ତ ହାୱା ଦିଏ, ଯାହା ଏସି ଠାରୁ ବି ମସ୍ତ। ଆଉ ଯେତେବେଳେ ଇଚ୍ଛା, ମୋ କ୍ରିକେଟ୍ ଫିଲ୍ଡ ଆଗରେ ହିଁ ଘର ହେଉଛୁ, ଯାଇକି କ୍ରିକେଟ୍ ଖେଳିପାରିବି, ଟାଇମ୍ ପାସ୍ କରିପାରିବି, ନିଜ ମନକୁ ବହଲେଇ ପାରିବି। ଆଉ ଫ୍ୟାମିଲି ପାଇଁ ପୁରା ଅସମ ଜାଗା ଏଇଟା। ଗୋଟେ ଛୋଟ ଗାଁ ସାଇଡ଼୍ ପାଖରେ ଘର ବନଉଛୁ ଆମେ, କିନ୍ତୁ ଗାଁ ଉପରେ ବି ନୁହେଁ କି ମାର୍କେଟ ଉପରେ ନୁହେଁ, ଗାଁ ଆଉ ମାର୍କେଟ ମଝିରେ। ଏଠି ସବୁ ପ୍ରକାର ସୁବିଧା ଅଛି। ଆଉ ମାର୍କେଟଟାରୁ ପ୍ରାୟ 600 କି 500 ମିଟର ଦୂର ହିଁ ହେବ, କିନ୍ତୁ ମାର୍କେଟ ଉପରେ ବି ନୁହେଁ, ତ ବେଶୀ ମଜା ଲାଗେ। ଆଉ ଇଭିନିଂ ଟାଇମ୍ରେ ଏଠି ପିସ୍ ଅଛି ଆଉ ବହୁତ ବେଶୀ ଭଲ ଲାଗେ। ଆଉ ସମସ୍ତେ ଆସିକି ପଡ଼ିଆରେ ବସନ୍ତି ଇଭିନିଂ ଟାଇମ୍ରେ, କାରଣ ବହୁତ ହି ବେଶୀ ଭଲ ହାବା ଦିଏ। ଆଉ କେତେ ଜୋରସେ ହାବା ଦେଉଥିବ, ତା ସାଉଣ୍ଡ ମୋ ଡ୍ରେସ୍ରେ, ମୋ ଡ୍ରେସ୍ ଯେଉଁ ଉଡ଼ୁଛୁ ଆଉ ମୋ ଚୁଟି ଯେଉଁ ଉଡ଼ୁଛୁ, ତୁମେ ଜାଣିପାରୁଥିବ କି କେତେ। ଏବେ ଆସିଛି ଟିକେ ଭାଇ ଘରକୁ, କାରଣ ମୁଁ ଜିମ୍ ତ ଆଉ ଯାଇପାରୁନାହିଁ ଠିକ୍ସେ ଘର କାମ ଷ୍ଟାର୍ଟ ହେଲା ପାଖରୁ। ତ ତା ପାଖରେ କିଛି ଜିମ୍ ଇନଷ୍ଟ୍ରୁମେଣ୍ଟ ଥିଲା, କିଛି ଡମ୍ବଲ୍ସ ଥିଲା ଆଉ କିଛି ବାର୍ ଥିଲା ଆଉ ତା ସହ କିଛି ୱେଟ୍ ବି ଥିଲା। ତ ସେସବୁକୁ ନେଇତେ ଆସିଛି, କାରଣ ମୋ ଭାଇମାନଙ୍କ ପାଖରୁ ବି ମୁଁ ଇନ୍ସପାୟାର ଅଲ୍, ତ ତାଙ୍କୁ ବି ଦେଖି ମୁଁ ଜିମ୍ ଷ୍ଟାର୍ଟ କରିଥିଲି। ତ ଦେଖିବା, ଚାଲ ଖୋଜିବା କ'ଣ କ'ଣ ଅଛି। କୁହ।
ବାବୁ କେତେ?
ବାବୁ କଚେ କଚେ କଚେ।
ବାବୁ କେତେ?
ସେ ଛୁଆ ବି କୁହ ଟାଟା।
ଟାଟା।
I
I
love you.
up You. ଝିଅ କାଇ?
ଝିଅ ଆସିବ ଲୋ। ତ ଚାଲ ଦେଖିବା। ହେଇ ବାହାରିଲା ବାହାରିଛି। ଡମ୍ବଲ ଅଛି ବା, ଏତିକରେ ହିଁ ମୁଁ ତ ମୋ ଜିମ୍ କାମ ହେଇଯିବ। ଆହୁରି ବାର ଥିଲା, ଭାଇ କହୁଥିଲା, ତ ସେଟା ଖୋଜିତେ ହବ ମୋତେ। ସବୁ ୱେଟ୍ ତକକୁ ମୁଁ ଗାଡ଼ି ଡିକିରେ ପୁରେଇ ଦିଏ। ଆଉ ଯେତିକ ଯଥେଷ୍ଟ ବି ଅଛି ମୋ ପାଖରେ, ଆଉ ଯେତିକ ବି ୱେଟ୍ ଅଛି ମୋ ପାଇଁ ଯଥେଷ୍ଟ। ତ ତାକୁ ଭଲସେ ଆଡ଼ଜଷ୍ଟ କରିକି ଗାଡ଼ି ଡିକିରେ ପୁରେଇକି ନେଇଯିବି। ଇନଷ୍ଟ୍ରୁମେଣ୍ଟ ସବୁ ନେଇକି ମୁଁ ଘରେ ପହଞ୍ଚି ଯାଇଛି। ଏବେ ଘରେ ପୁରା ମସ୍ତ ବାଲା ୱାର୍କଆଉଟ୍ ହେବ, କାରଣ ଗୋଟେ ଡମ୍ବଲ, ଗୋଟେ ବାର ମୋ ପାଇଁ ଯଥେଷ୍ଟ। ମୁଁ ସେତିକରେ ଯେତିକ ବି ଏକ୍ସରସାଇଜ୍ ଜାଣିଛି ନା, ସବୁ ଆରାମସେ କରିଦେବି। ତ ଏବେ ମୁଁ ପାଠ ପଢ଼ିବି, କାରଣ ଘର କାମ ଷ୍ଟାର୍ଟ ହେଲା ପାଖରୁ ମୁଁ ଜମା ବି ପାଠ ପଢ଼ି ନାହିଁ, ବହିକୁ ଛୁଇଁବି ନାହିଁ, ମୋବାଇଲରେ ତ ପାଠ ପଢ଼ିବା ବହୁତ ଦୂରରେ କଥା। ତେବେ ଯାଇକି ଆରାମସେ ପାଠ ପଢ଼ି। ମୋ ସାଙ୍ଗର ମ୍ୟାରେଜ୍ ବି ଅଛି, ତ ମୁଁ ମେ ବି କାଲି ପାଠ ପଢ଼ି ପାରିବିନି। କାଲି ମ୍ୟାରେଜ୍ ଅଛି, ତାପରେ ଘର କାମ ବି ଷ୍ଟାର୍ଟ ହେଇଯିବ। ତ ଆଜି ମୁଁ ପାଠ ପଢ଼ିବି, ତାପରେ ଟିକେ ଆଇପିଏଲ୍ ଦେଖିବି, ତାପରେ ଖାଇକି ଆରାମସେ ଶୋଇଯିବି। That's it.
ତ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛୁ। See in the next vlog. Take care, bye bye, love you. ଯେଉଁ ଟାଇପ୍ର ବି ବ୍ଲଗ୍ ତୁମ ସମସ୍ତଙ୍କୁ ଦେଖିବାର ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିଦେ। ମୁଁ ତୁମ ପାଇଁ ନେକ୍ସଟ ବ୍ଲଗ୍ ସେଇ ଟପିକ୍ ଉପରେ ନେଇକି ଆସିବି। ତ ଜୟ ଜଗନ୍ନାଥ।